ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅବସ୍ଥା ବଦଳି ଯାଇଛି, ପରିସ୍ଥିତି ନିୟନ୍ତ୍ରଣର ଅଧୀନରୁ ଚାଲି ଯାଇଛି। ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଇ ସମସ୍ତେ ଗତି କରୁଛନ୍ତି। ହାହାକାର। ସମସ୍ତେ ଚାହୁଁଛନ୍ତି ବିଶ୍ୱ ବଦଳି ଯାଉ, ସମସ୍ତେ ଚାହୁଁଛନ୍ତି ଦେଶ ବଦଳି ଯାଉ, ସମସ୍ତେ ଚାହୁଁଛନ୍ତି ନିଜ ରାଜ୍ୟ ବଦଳି ଯାଉ, ସମସ୍ତେ ଚାହୁଁଛନ୍ତି ନିଜ ଜିଲ୍ଲା ବଦଳି ଯାଉ, ସମସ୍ତେ ଚାହୁଁଛନ୍ତି ନିଜ ଗ୍ରାମ ବଦଳି ଯାଉ, କିନ୍ତୁ ନିଜେ ବଦଳିବାକୁ ପ୍ରସ୍ତୁତ ନୁହନ୍ତି। ହବ କେମିତି ଆଜ୍ଞା? ଆପଣ ଚିତ୍ର ବଦଳାଇବାକୁ ଅକ୍ଳାନ୍ତ ଉଦ୍ୟମ ପାଇଁ ଘୋଷଣା କରୁଛନ୍ତି, କିନ୍ତୁ ଚରିତ୍ର ତ ବଦଳୁନି। ଚିତ୍ର ଆଉ ଚରିତ୍ର ଭିତରେ ଅନ୍ତରଙ୍ଗ ବନ୍ଧୁ, ଆଳୁ ପିଆଜ ପରି ଆଜ୍ଞା। କରୋନା କୋଭିଡ ହୋଇ ବର୍ଷେ ଗଲା। ନିରନ୍ତର ଭାବରେ ଆପଣମାନଙ୍କୁ ମୁଁ କହିଥିଲି ଯେ 16 ସେପ୍ଟେମ୍ବର 2019 କନ୍ୟା ସଂକ୍ରାନ୍ତି ଯେତେବେଳେ କେତୁ ରାହୁ ଚଳନ ହେବେ, କରୋନା ଶତକଡ଼ା 100 ଭାଗ କହିଲି, 97 ଭାଗ ନିୟନ୍ତ୍ରଣକୁ ଆସିଯାଇଥିଲା, 3 ଭାଗ ବାକି ଥିଲା। ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ, ବିଚାରାଳୟ ସିଏ ମଧ୍ୟ ତାପରେ ପରିବର୍ତ୍ତନ ହେଇଯାଇଥିଲା। ଅନଲାଇନରୁ ଅଫଲାଇନ କାର୍ଯ୍ୟକ୍ରମ ଚାଲିଲା। ଲୋକଙ୍କର ପ୍ରଶ୍ନ, ଆଜ୍ଞା କରୋନା ଲେଉଟିଲା ସରକାର, ଆରେ କରୋନା ଗଲା ବୋଲି କେତେବେଳେ ଘୋଷଣା କରାଯାଇଛି ଲେଉଟିବ? Corona is not a disease, it is a flu. The vaccine, ଟୀକା, is not a medicine, is enhancement of immunity power. ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ତ୍ତନ କରେ। ଆଜ୍ଞା ମୁଁ ନିଜେ ନେଇଛି ଆଜ୍ଞା, ମୁଁ ଅନୁଭୂତିରେ କହୁଛି। Every experience is a lesson and every loss is a gain. March ମାସ 1 ତାରିଖ ଦିନ ଶହୀଦ ନଗର ସରକାରୀ ଚିକିତ୍ସାଳୟରେ ମୁଁ, ମାନ୍ୟବର ସୁବ୍ରତ ବାଗଚି, ଏହିପରି ବଛା ବଛା ଲୋକ 50 ଲୋକକୁ ଦିଆଗଲା ବରିଷ୍ଠ ନାଗରିକମାନଙ୍କୁ ମାର୍ଚ୍ଚ 1 ତାରିଖ। ପୁଣି ସେକେଣ୍ଡ ଡୋଜ୍ ନେଲି ମୁଁ ଆପଣଙ୍କର 17 ଏପ୍ରିଲ ଯାତ୍ରୀ ନିବାସରେ 17 ଏପ୍ରିଲ 2021 ତାରିଖ ଦିନ ସେକେଣ୍ଡ ଡୋଜ୍ ନେଲି। ତା ବୋଲି କ'ଣ କିଏ ଗ୍ୟାରେଣ୍ଟି ଲେଖିବ ଆଜ୍ଞା? ଇଏ କ'ଣ ଭଗବତ ଗୀତା ହେଇଛି ଯେ ଶ୍ରୀକୃଷ୍ଣ ବିନା ଦସ୍ତଖତରେ ଲେଖିଲେ ଆପଣ ବିଶ୍ୱାସ କରିବେ? ଇଏ କ'ଣ ବାଇବେଲ ହେଇଛି ନା କୋରାନ ହେଇଛି ଯେ ଯୀଶୁଖ୍ରୀଷ୍ଟ ଦସ୍ତଖତ କରିନାହାନ୍ତି, ଆଲ୍ଲାହ ଦସ୍ତଖତ କରିନାହାନ୍ତି, ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ? ଆମର ଭୌତିକ ଦୁନିଆରେ ସବୁ ପ୍ରାମାଣିକ ତଥ୍ୟ ଦରକାର। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ନଥିପତ୍ରରେ ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ କହିଲା ଗ୍ରହଣ କରନ। ଏବେ ତ ପୁଣି ବିଚାରାଳୟ ଅନଲାଇନ୍ ଅଫଲାଇନ୍କୁ ପଳେଇ ଆସିଲ। ପିଲାମାନଙ୍କର ଶିକ୍ଷା କଥା ଦେଖନ୍ତୁ, ପରୀକ୍ଷା କଥା ବିଚାର କରନ୍ତୁ, କିନ୍ତୁ ସରକାର ମାନେ ହାଫ୍ ହେଜ୍ଡ ମ୍ୟାନର, ଉପର ଠାଉରିଆ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି ଆଜ୍ଞା। କଡ଼ାକଡ଼ି, ମୁଁ ଆପଣଙ୍କୁ କାହାକୁ ପ୍ରଶଂସା କରିବା କଥା କହୁନି, ଅନୁଭୂତି କହୁଛି ଆଜ୍ଞା। ମୁଁ ଯେହେତୁ କି ଗଞ୍ଜାମ ଛତ୍ରପୁରର ଲୋକ, ଗଞ୍ଜାମ ଜିଲ୍ଲାପାଳ ମାନେ ଦେଖିବେ ଯେଉଁ ଭାବରେ ହୁ ହୋଇ ବଢ଼ିଲା, ବାହାରୁ ଲୋକ ଆସିଲେ ଭୟଭୀତ କରିଦେଲେ, କିନ୍ତୁ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ତାରାତାରିଣୀଙ୍କ ଆଶୀର୍ବାଦରୁ ଗଞ୍ଜାମ ଜିଲ୍ଲାପାଳଙ୍କର tracing, treatment 100% transparent ହେଇଥିବା ଯୋଗୁଁ ଆମେ ମୁକ୍ତ ହୋଇଯାଇଥିଲେ। ବର୍ତ୍ତମାନ ମଧ୍ୟ ସେ ଘର ଘର ବୁଲୁଛନ୍ତି, ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ ନିଜେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଘର ଘର, ପଞ୍ଚାୟତ ପଞ୍ଚାୟତ ବୋଲି ଲୋକଙ୍କୁ ଟ୍ରେସିଂ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଆମେ ତ ମାନିବାକୁ ପଡ଼ିବ ନା।
ଆପଣ ନ ମାନିଲେ ଜିଲ୍ଲାପାଳଙ୍କୁ ରୋଗ ହେବନି, କିନ୍ତୁ ପ୍ରଶାସନିକ ଅଧିକାରୀ ତାଙ୍କର ସରକାରଙ୍କର ଜିଲ୍ଲା ପ୍ରଶାସନଙ୍କର ଏକ ଦଫା କାର୍ଯ୍ୟକ୍ରମ। Relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of others than himself. That is called relationship. ସମ୍ପର୍କଟା ଅନ୍ୟଠାରୁ ଆପଣ ଅଧିକ ଜାଗ୍ରତ ଯେଉଁଟା ନେବେ, ତାକୁ ସମ୍ପର୍କ ବୋଲି କୁହାଯାଏ। ରୋଗ ଆସିବ ଯିବ, ଏଥିରେ ଭାବିବାର କ'ଣ ଅଛି? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେମିତି 16 ସେପ୍ଟେମ୍ବର 2019 କନ୍ୟା ସଂକ୍ରାନ୍ତି ଆପଣଙ୍କୁ ଘୋଷଣା କରିଥିଲି ରଥଯାତ୍ରା ହେବ। ବହୁତ ଲୋକ ମୋତେ ପ୍ରଶ୍ନ ବି କରିଥିଲେ। ଇଭେନ୍ ବିଭିନ୍ନ ଗଣମାଧ୍ୟମରେ ମୁଁ କହିଥିଲି, ସୁପ୍ରିମକୋର୍ଟ ଘୋଷଣା କରିଥିଲେ, ପୁଣି ତାର ପୁନର୍ବିଚାର କଲେ। ଏବେ ମଧ୍ୟ ଘୋଷଣା କରୁଛି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ 9/7/2021, 9th July 2021 ଶୁକ୍ରବାର ପଡ଼ିବ। ଜଗନ୍ନାଥ କ୍ୱାରେଣ୍ଟାଇନରୁ ଉଠୁଥିବେ, ତାଙ୍କୁ ବି ଜ୍ୱର ହେଇଥିବ, ନବଯୌବନ ଦର୍ଶନ କରିବେ ଜନସାଧାରଣ। ଜଗନ୍ନାଥଙ୍କର ନବଯୌବନ 9/7/2021 ଶୁକ୍ରବାର ଦିନ କରିବେ। ତାପରେ ପରେ 10ରେ ରଥଯାତ୍ରା ହେବା ମଧ୍ୟ ସୁନିଶ୍ଚିତ। ଆମେମାନେ ମଧ୍ୟ କରୋନାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଯାଇଥିବା। ତା ବୋଲି କ'ଣ ଘରେ ବସି ପଦକ୍ଷେପ ନେବାନି, ମାସ୍କ ପିନ୍ଧିବାନି, ଦୂରତା ରକ୍ଷା? ଆମେ ବେଖାତିରି ମନୋଭାବ। ଆମେ କେବଳ we are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟ ଭୁଲ ପାଇଁ ବିଚାରପତି। ଆଜ୍ଞା, ମାସ୍କ ପିନ୍ଧିଲେ କ'ଣ ହେବନି କି? ଦୂରତା ରକ୍ଷା ନ କଲେ କ'ଣ ରୋଗ ହବ ଆସିବନି କି? ବିଭିନ୍ନ ପ୍ରକାର ଟୀକା ନେଲେ କ'ଣ ରୋଗ ହେବନି? ପ୍ରତିଷେଧକ ବ୍ୟବସ୍ଥା ଆପଣଙ୍କ ପାଇଁ ଘୋଷଣା କରାଯାଇଛି, ଆପଣଙ୍କ ପରିବାର ପାଇଁ। ଆପଣ ଯଦି ନାଗରିକମାନଙ୍କ ଉପରେ ମାନେ ବନ୍ଧନ ହେବେ ବା ଭାରି ହେବେ, ଓଜନଦାର ହେବେ, ପୃଥିବୀ ମଧ୍ୟ ଟଳମଳ ହୋଇଯିବ। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ମନ୍ଦିର ତ ବନ୍ଦ ଯାଇପାରିବେ ନାହିଁ, ଘରେ ଆଟଲିଷ୍ଟ ଶାନ୍ତି ମନ୍ତ୍ର ପଢ଼ନ୍ତୁ। ଗଣିବା ଦରକାର ନାହିଁ, ଭଗବାନ ଅଡ଼ିଟର ରଖିନାହାନ୍ତି। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତେ ଶାନ୍ତିରେ ରୁହନ୍ତୁ। ଅନ୍ତତଃ ପକ୍ଷେ 10 ମିନିଟ୍ ପାଇଁ ସ୍ନାନ କରିସାରି ଯେଉଁ ଦିଅଙ୍କୁ ଘରେ ପୂଜା କରୁଛନ୍ତି, ନିଜର ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ପ୍ରଦେଶ ପାଇଁ, ନିଜ ଦେଶ ପାଇଁ, ସମୂହ ସ୍ୱାର୍ଥ ପାଇଁ ଏ ମନ୍ତ୍ର ପଠନ କରନ୍ତୁ। ତେଣୁ ଏହି ପରିପ୍ରେକ୍ଷୀରେ ସରକାର କେବଳ ଆପଣଙ୍କ ସହିତ ଖାପ ଖୁଆଇ ଚଳିବା ପାଇଁ ଘୋଷଣା କରିଛନ୍ତି ମାଙ୍ଗଳିକ କାର୍ଯ୍ୟ ହେବ। ନୂତନ ପଞ୍ଜିକା ତ ମିଶିଲା 14/4/2021 ବୁଧବାର ଦିନ, କିନ୍ତୁ ବିବାହ ଯୋଗ ନାହିଁ। ଆସିବ ଆଜ୍ଞା ମେ ମାସ। ମେ ମାସ ଆପଣ ଦେଖିବେ, କିନ୍ତୁ ଆପଣ 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ସେଦିନ ଅକ୍ଷୟ ତୃତୀୟା ପଡ଼ିବ। ସେଇଠୁ ଯେଉଁ ମାଙ୍ଗଳିକ କାର୍ଯ୍ୟ ଚାଲିବ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 17/7/2021 ବାହୁଡ଼ା ପର୍ଯ୍ୟନ୍ତ। ପୁଣି ମାର୍ଗଶିର ମାସ 17/11/2021 ଠାରୁ 17/12/2021 ପର୍ଯ୍ୟନ୍ତ ମାଙ୍ଗଳିକ ବିବାହ ଯୋଗ ରହିଛି, ବ୍ରତ ଉପନୟନ ଯୋଗ ରହିଛି, ଜମି ପ୍ରତିଷ୍ଠା, ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଉପଭୋଗର ଯୋଗ ରହିଛି। ଗୋଟିଏ କଥା ମନେ ପକେଇ ଦଉଛି, ଜୀବନ ଜୀବିକା ଗଲାଥର ଯେଉଁ ହଇରାଣ ହେଇଛନ୍ତି, ଜୀବିକା ପାଇଁ ମଧ୍ୟ ଯେଉଁମାନେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ, 61ଟି ବାଣିଜ୍ୟଗତ ଯୋଗ ରହିଛି। ଏଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଠିକ୍ ଅଛି, କିନ୍ତୁ ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ବା ସହରାଞ୍ଚଳ ଠାରୁ ଆପଣଙ୍କର ପଲ୍ଲୀ ଠାରୁ ଦିଲ୍ଲୀ ହେଉ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ହେଉ, ସମସ୍ତଙ୍କ ଗାଁରେ ଶାନ୍ତିର ଲହରୀ ଖେଳିବା ପାଇଁ ପ୍ରତିଦିନ ଅନ୍ତତଃ ପକ୍ଷେ 10 ମିନିଟ୍ ପାଇଁ ଶାନ୍ତିର ମନ୍ତ୍ର ପଢ଼ନ୍ତୁ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଲି ଯେ ଯେହେତୁ injection first dose, second dose ନେଲା ମଧ୍ୟ ଅସୁସ୍ଥତା ଲାଗିବ, ମୋତେ ବହୁତ ଲୋକ ପ୍ରତିକ୍ରିୟା ପଚାରିଲେ, କିଛି ନାହିଁ ଆଜ୍ଞା, ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣ କାହାକୁ ସମାଲୋଚନା, ଗୋଟିଏ ମନ୍ତ୍ର ରଖନ୍ତୁ, ଟ୍ରାଏ ଟୁ ୱିନ୍ ଅଦର୍ସ, ସମସ୍ତଙ୍କୁ ଜିତିବା ପାଇଁ ଯତ୍ନବାନ ହୁଅନ୍ତୁ। ଯଦି ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ? ବର୍ତ୍ତମାନ ତ ଆଶା ଆଶଙ୍କା କରୋନା କୋଭିଡ ନାଁରେ ଚାଲିଛି ଆପଣଙ୍କର, ଆପଣ ଦେଖିବେ ଆପଣମାନେ ନିୟନ୍ତ୍ରଣ ନଥିଲେ ଲକଡାଉନ ସୁନିଶ୍ଚିତ। କେବଳ ସମୂହ ଉନ୍ନତି ପାଇଁ ଆପଣଙ୍କୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କରାହେବ। ଯଦି ଆପଣ ବିଶୃଙ୍ଖଳିତ ହେବେ ଲକଡାଉନ ବି ହେବ। କାହିଁକିନା ଆମେ ସବୁ ଜିନିଷ ଟେଷ୍ଟ କରିକି ଆସିଛେ, ଦୀପ ଲଗେଇଛେ, ଘଣ୍ଟ ବାଡ଼େଇଛେ, ଲକଡାଉନ କରାଯାଇଛି, ରେଡ୍ ଜୋନ୍, ୟେଲୋ ଜୋନ୍, ସବୁ ଜୋନ୍ ପରୀକ୍ଷା କରିକି ଆସିଛନ୍ତି। କେବଳ ଆପଣ ସରକାର ଘୋଷଣା କରିଥିବା ନୀତି ନିୟମକୁ ଅକ୍ଷର ଅକ୍ଷରେ ଯଦି ପାଳନ କରିବେ, ମୁଁ ନିଶ୍ଚିତ ଭାବରେ କହିବି ପଞ୍ଜିକା ପ୍ରକାରେ ଆଜିର ଦିନଟି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଏସବୁ ନିଷେଧାଦେଶ ସତ୍ତ୍ୱେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ସରକାର ତ ନିୟମ କଲେ ଯେ 50 ଲୋକ ହେବ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 20 ଲୋକ, ଯାହା ହେଲେ ବି କାର୍ଯ୍ୟକ୍ରମ ହାତକୁ ନେବେ। ପ୍ରତ୍ୟେକ ମନ୍ଦିରରେ ପୂଜା ଅର୍ଚ୍ଚନା ହେବ। କାହିଁକି ଆପଣ କହିଲେ, ଆପଣମାନେ ବେଳେବେଳେ ପ୍ରଶ୍ନ କରନ୍ତି ଯେ ଆଜ୍ଞା ମନ୍ଦିର ଭିତରେ ଭକ୍ତ କାହିଁ ଭଗବାନ? ନା, ଭକ୍ତ ଭଗବାନଙ୍କ ଭିତରେ ଅତୁଟ ସମ୍ପର୍କ ଯେଉଁ ରହିଛି, ରହିଥିଲା, ରହିଛି, ରହିବ। We are moving around the temple but not moving around the God. We are moving around the idea but not moving around the ideology. ଏହି ପରିପ୍ରେକ୍ଷୀରେ ଘରେ ଥିବା ଦିଅଙ୍କୁ ପୂଜା କରନ୍ତୁ, ଶାନ୍ତି ମନ୍ତ୍ର ପଢ଼ନ୍ତୁ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବା ସୁନିଶ୍ଚିତ। କରୋନା କୋଭିଡ ପାଇଁ ଡରିବେ ନାହିଁ। ଯଦି ନୀତି ନିୟମ ଭିତରେ ରହିବେ, ଅତ୍ୟାବଶ୍ୟକ ନଥିଲେ ବାହାରକୁ ବାହାରିବେ ନାହିଁ, ଘରର ପରିବେଷ୍ଟନୀ ଭିତରେ ରହିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ସୁଚାରୁ ରୂପେ ଗୃହ କାର୍ଯ୍ୟ ସମ୍ପାଦନ କରିବେ, ଉପାର୍ଜନ ମଧ୍ୟ କ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଅତ୍ୟନ୍ତ ଶୁଭ। ଏଇ ଯେଉଁ ବୃହସ୍ପତି ଚଳନ ହେଲା, ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ଉପସ୍ଥାପନା। ମୁଁ ମଧ୍ୟ ଆପଣଙ୍କୁ କହିଥିଲି, ବୃହସ୍ପତି ଏତେ ଶୁଭ ଗ୍ରହ, ସିଏ କେବେ ଖରାପ ଫଳ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ଯେମିତିକି ଦୁଧରେ ଯେତେ ପାଣି ମିଶାଇବେ, ଜଳ ମିଶାଇଲେ ମଧ୍ୟ ତାର ଶୁଭ୍ରତା ତଥା ଧଳା ଅଂଶ ନଷ୍ଟ ହୁଏ ନାହିଁ। ବୃହସ୍ପତି କେବେ ଖରାପ ଫଳ ଦେବେନି, ଶୁଭ୍ରତର। ବୃହସ୍ପତି ଦଶମ, କିଏ କହିଲା ଷଷ୍ଠ। ଆଜ୍ଞା 3, 6, 8 କହିଲେ ଉପଚୟ ଆଉ ଉପଚୟ ରହିଛି। ଏମାନେ କହିବେ ଲାଷ୍ଟକୁ କ୍ଲଜ୍ ଲଗେଇବେ, ଆପଣଙ୍କ ଜାତକରେ ଭଲ ଥିଲେ। ତେଣୁ ବୃଷ ରାଶି ପାଇଁ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ, କିନ୍ତୁ ଭୟଭୀତ ହେବାର ନାହିଁ। ପୁଣି ପୂର୍ଣ୍ଣାଙ୍ଗ ଭାବରେ ସୁସ୍ଥତା ଅନୁଭବ କରିବେ। ଆଜିର ଦିନକୁ ଯଦି ବିଚାର କରିବା, ପୂର୍ବରୁ ନଷ୍ଟ ହୋଇଥିବା ସ୍ୱାସ୍ଥ୍ୟ, ମାନସିକ ଦୁଶ୍ଚିନ୍ତା ଏସବୁଥିର ପୁନରୁଦ୍ଧାର ହେବ। ହୃଷ୍ଟ ପୃଷ୍ଟ ମେଧାବୀ ଭାବରେ ଦୈନନ୍ଦିନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ପ୍ରକାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥାର ଆବଶ୍ୟକତା ନାହିଁ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଇଏ ତ ଭଲ ଚାଲିଥିଲା, ଚାଲିଛି, ଚାଲିବ, ପୁଣି ବଢ଼ିଗଲା ଭଲ ଶୁଭର ମାତ୍ରା। କାହିଁକି ନା 5 ତାରିଖ ଦିନ ଯେଉଁ ଆପଣଙ୍କର ଗୁରୁଶୁଦ୍ଧି ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 14 ସେପ୍ଟେମ୍ବର 9 14/9/2021 ପର୍ଯ୍ୟନ୍ତ କୁମ୍ଭ ରାଶି ରହିବେ। ମିଥୁନ ରାଶି ପାଇଁ ହେଲା ନବମ, ଅତ୍ୟନ୍ତ ଶୁଭ ଉଦାହରଣ ଆଜ୍ଞା। Justice should not be done, justice should appear. ଆମ ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଯିଏକି ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ତ୍ୟାଗ ମଧ୍ୟ କରିଛନ୍ତି, ତାଙ୍କର ହେଲା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଏଣୁ ମିଥୁନ ରାଶି ପାଇଁ ନବମ ବୃହସ୍ପତି ହେଲା।
ଏଣୁ ନିଶ୍ଚିତ ଭାବରେ ମୁଁ କହିବି, ମିଥୁନ ରାଶି ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିବେ। ବ୍ୟକ୍ତିଗତ ଭାବରେ ପୂର୍ବରୁ ଯେଉଁମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ନୂତନ ବାଣିଜ୍ୟ ବ୍ୟବସାୟକୁ ହାତକୁ ନେବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ରହିଯାଇଥିବା ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ ବନ୍ଧୁବାନ୍ଧବମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ, ବିବାହ, ଗୃହ ପ୍ରତିଷ୍ଠା, ବ୍ରତ ଉପନୟନ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଆବଶ୍ୟକ ସ୍ଥଳେ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ମୋର କଥା ପଡ଼ିନି ଆଜ୍ଞା। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ବର୍ଷର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ବାର୍ଷିକ ରାଶିଫଳ ମୁଁ କହିଲି, ମନେ ପକେଇ ଦେଉଛୁ। ଆପଣଙ୍କର କେ ନ୍ୟୁଜ୍ ଦେଖନ୍ତୁ, କଳିଙ୍ଗ ଟିଭି ଦେଖନ୍ତୁ, ଯେଉଁ ବାର୍ଷିକ ରାଶିଫଳ କହିଛି ଯେ କର୍କଟ ରାଶିର 2 ଆୟ 8 ବ୍ୟୟ। ଆପଣ ବିବ୍ରତ ହେଇ ପଡ଼ୁଛନ୍ତି, ଆୟ ଠାରୁ ବ୍ୟୟ ନାଇଁ ଆଜ୍ଞା। ମାଙ୍ଗଳିକ କାର୍ଯ୍ୟ, ମନ୍ଦିର ପ୍ରତିଷ୍ଠା, ଗୃହ ଉପକରଣ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା, ମନପସନ୍ଦର ବାସ ଉପଯୋଗୀ ଜାଗା, ବାସଗୃହ, ନୂତନ ଯାନବାହନ କ୍ରୟ କରିବା, ବ୍ୟୟ ହେବନି ଆଜ୍ଞା। ସରକାର ସେମିତି ଆଜ୍ଞା ବଜାରରୁ ଋଣ ଉଠେଇବେ, ଲୋନ୍ ବଣ୍ଡ। କାହିଁକି? ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ତାଙ୍କର ଭବିଷ୍ୟତକୁ ଅତ୍ୟନ୍ତ ଭାବରେ ଉଜ୍ଜଳମୟ କରି ପରିବାରରେ ଶାନ୍ତିର ଲହରୀ ଖେଳିବା ସକାଶେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିବେ। ତେଣୁ ଆୟ ଠାରୁ ବ୍ୟୟ ହେବ ଆଜ୍ଞା, ଏଥିରେ ବ୍ୟତିବ୍ୟସ୍ତ ନାହିଁ। ଏଣୁ କର୍କଟ ରାଶି, ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4, ଅଶ୍ଳେଷା କର୍କଟ 9/4 ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଉପାର୍ଜନକ୍ଷମ ହେବେ। ବ୍ୟୟ କଲେ ମଧ୍ୟ ସାଙ୍ଗଠନିକ ବା ଗାଠନିକ କ୍ଷେତ୍ରରେ ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ ହେବ। କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ। ସିଂହ ରାଶି କହୁଥିଲେ ଆଜ୍ଞା ଖରାପ ବୋଲି, ଏବେ ଭଲ କହିଲେ ଆପଣ ପ୍ରଶ୍ନ ପଚାରିବେ, ଆଜ୍ଞା ଆପଣ ତ ରାଶିଫଳରେ କହିଥିଲେ ବାର୍ଷିକ ରାଶିଫଳ ସିଂହ ରାଶି, ଏବେ ସିଂହ ରାଶି ପରା 5 ଏପ୍ରିଲ 4 2000 ଆପଣଙ୍କର 21 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 14/9 ସେପ୍ଟେମ୍ବର 14/9/2021 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏଣୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତିର ପୁନରୁଦ୍ଧାର ହେବ। ପରୀକ୍ଷା ନହେଲେ ମଧ୍ୟ ଶିକ୍ଷାର ମାନର ଅଭିବୃଦ୍ଧି ପଡ଼ିବ। ଅନଲାଇନରେ କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଉପାର୍ଜନକ୍ଷମ ହେବେ, ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପୂର୍ବ ପରିକଳ୍ପିତ ଯୋଜନାକୁ ଅନୁଭୂତିଶୀଳ ବ୍ୟକ୍ତିଙ୍କର ଉପଦେଶ ନିର୍ଦ୍ଦେଶ ପ୍ରକାରେ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଭଲ ଚାଲିଥିଲା, ପୁଣି ଖରାପ ଆସିଲା। ଧନୁ କନ୍ୟା ପାଇଁ ଆପଣ 2 ବର୍ଷ 6 ମାସ ଖରାପ ଭୋଗିଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇଥିଲି 20/11/2020 ଶୁକ୍ରବାର ବୃହସ୍ପତି ଯେତେବେଳେ ଚଳନ ହେଲେ ଧନୁ ରାଶିରୁ ମକର ରାଶି ପାଇଁ, କନ୍ୟା ରାଶି ପାଇଁ ପଞ୍ଚମ ହେଲା, ଧନୁ ରାଶି ପାଇଁ ଦ୍ୱିତୀୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ତ ବୃହସ୍ପତି 5 ଏପ୍ରିଲରେ ପୁଣି କୁମ୍ଭ ରାଶିକୁ ସଞ୍ଚାର କରିଗଲେ। କନ୍ୟା ରାଶି ପାଇଁ ଷଷ୍ଠ ହେଲା, ଧନୁ ରାଶି ପାଇଁ ତୃତୀୟ ହେଲା। ଖରାପ ନୁହଁ, ଉପଚୟ ଅପଚୟ, ଶୁଭର ମାତ୍ରା କମିଯିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରଥମେ ବାଧାବିଘ୍ନ ସୃଷ୍ଟି ହେଲେ ମଧ୍ୟ ପରିଶେଷରେ ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଶତକଡ଼ା 100 ଭାଗ ରେଜଲ୍ଟ ମିଳିବ ନାହିଁ, ଯେହେତୁ କି ଆପଣଙ୍କର ଷଷ୍ଠ ହେଇଗଲା, ପୁଣି ତୃତୀୟ ହେଇଗଲା, ବାଧାବିଘ୍ନ ଯୋଗୁଁ ଆୟର ମାତ୍ରା କମିଯିବ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ, ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତୁଳା ରାଶି ଭଲ ଆସିଲା। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ତୁଳା ରାଶିଠାରୁ କୁମ୍ଭ ରାଶି ପଞ୍ଚମ। 5 ଏପ୍ରିଲରେ ବୃହସ୍ପତି ଚଳନ ହେଲେ ପଞ୍ଚମ ବୃହସ୍ପତି ହେଲା। ଏଣୁ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତିର ଜନକ ଜନନୀ ହେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ଦେହରେ ଉନ୍ନତି ହେବ, ଏପରିକି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ବ୍ୟକ୍ତିବିଶେଷ ମାନେ ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଖାଲି କେବଳ ଶନି ରହିଲେ ତୃତୀୟରେ, ବୃହସ୍ପତି ଚତୁର୍ଥ ହୋଇଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଆପଣଙ୍କର ଅହମ୍ଭାବ, ଔଦାର୍ଯ୍ୟ, ଲୁଚକାଳି ଖେଳ ପ୍ରତି କ୍ଷେତ୍ରରେ ସମାଲୋଚନା କରୁଥିବା ଯୋଗୁଁ ଆଶା ମାନେ ଆଶଙ୍କାରେ ପରିଣତ ହେବା ସଙ୍ଗେ ସଙ୍ଗେ ନିଜ ଲୋକମାନେ, ଅର୍ଥାତ୍ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟ, ନିଜ ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଆପତ୍ତି ଅଭିଯୋଗ ଦ୍ୱାରା ଚରିତ୍ର ସଂହାର ହେବ। ଏଣୁ ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କରିବା ପାଇଁ ଯତ୍ନବାନ ହୁଅନ୍ତୁ, ନଚେତ୍ ସମସ୍ତଙ୍କ ଦ୍ୱାରା ଘୃଣାର ପାତ୍ର ହେବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଭଲ ଥିଲା, ଆପଣମାନଙ୍କୁ କହିଥିଲି 2 ବର୍ଷ 6 ମାସ ପରେ 20/11/2020 ଠାରୁ, କିନ୍ତୁ ଯେଉଁ ବୃହସ୍ପତି ଚଳନ ହେଲେ ଏପ୍ରିଲ 5 ତାରିଖ 2021ରେ ଧନୁରାଶି ପାଇଁ ତୃତୀୟ ହେଇଗଲେ। ଶୁଭର ମାତ୍ରା କମିଗଲା, ଅଧିକ ପରିଶ୍ରମ କରିବେ, ଆଶାନୁରୂପ ଶୁଭ ଫଳ ମିଳିବ ନାହିଁ, କିନ୍ତୁ କ୍ଷତି ହେବ ନାହିଁ। ଉଦ୍ୟମକୁ ଜାରି ରଖିବେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବେ। ନିଜ ଲୋକ, ସମ ବ୍ୟବସାୟୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। There will be windfall of money, ଅର୍ଥର ଝଡ଼ ବହିବ। ପ୍ରତ୍ୟେକ ଦିଗରୁ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମାନେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ନିଜର ପୈତୃକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିକୁ କ'ଣ ବ୍ୟବସାୟୀକରଣ କରି ଆଧୁନିକରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, BDA ଦ୍ୱାରା ଏପ୍ରୁଭ୍ କରାଇବେ, କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, କୌଣସି ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ ନାହିଁ। ନିଜେ ସମସ୍ତଙ୍କ ସହିତ ମିଳିମିଶି ନିଜ କାର୍ଯ୍ୟକ୍ରମକୁ ଶିବ ପାର୍ବତୀଙ୍କ ପରିବାରକୁ ଚଳିଲା ପରି ସମସ୍ତ ଶତ୍ରୁମାନଙ୍କୁ ଏକାଠି କରି ଯୋଜନାକୁ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କୁମ୍ଭ 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଟିକେ ଶୁଭର ମାତ୍ରା କମିଗଲା। ଏଣୁ ଆପଣ ଯେଉଁ ପ୍ରକାର ଥିଲେ, କମ୍ କହିବେ, ଅଧିକ ଲୁଚେଇବେ, କୌଣସି ବ୍ୟକ୍ତି ବିଶେଷଙ୍କର ମତାମତ ଲୋଡ଼ିବେ ନାହିଁ, ଏକତରଫା କରିବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହୁଅନ୍ତୁ, ନଚେତ୍ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। କିନ୍ତୁ ଯଦି ଭଗବାନଙ୍କ ପାଇଁ ଶରଣାପନ୍ନ ସମର୍ପଣ ହୋଇ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ସ୍ଥିରୀକୃତ କରିବେ, ବାଧାବିଘ୍ନ ସତ୍ତ୍ୱେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ହେଲା ଦୁଇ ସ୍ୱଭାବ ଆଜ୍ଞା। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ମନ ପସନ୍ଦର ବାସଗୃହ ନିଜର ରକ୍ତ ସମ୍ପର୍କୀୟ ଘର ପାଖରେ ପୂର୍ଣ୍ଣାଙ୍ଗ ଭାବରେ କରି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ। ବୈବାହିକ ଜୀବନ ଅତିବାହିତ କଲା ପରେ ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି ପାଇଁ ଯତ୍ନବାନ ହେବେ। ବୃହସ୍ପତିଙ୍କ ସ୍ଥିତି ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।